ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସରିଯାଇଛି ଏବଂ ଏହି ବୈଠକରେ 9 ଗୋଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ସର୍ବପ୍ରଥମ ପ୍ରସ୍ତାବ ହେଉଛି ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁମାନେ ଏଲିଜିବଲ୍ ଏମ୍ପ୍ଲୟିଜ୍, ବୋଥ୍ ଟିଚିଂ ଏବଂ non teaching employee, new aided non government high school, upper primary school ଏବଂ ମାଦ୍ରାସାର, ସେମାନେ ଆଗରୁ ସିକ୍ସ ପେ କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିଲେ, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେମାନେ Odisha Revised Scale of Pay Rules 2017 ବା ସେଭେନ୍ଥ ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ। Next similar proposal higher education ଡିପାର୍ଟମେଣ୍ଟର ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛି ଓଡ଼ିଶାରେ, ତାର ଏଲିଜିବଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ, ସେମାନଙ୍କର ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ଏନହାନ୍ସ କରାହେଇଛି ସେଭେନ୍ଥ ପେ କମିଶନ ଅନୁସାରେ। ହାୟର ଏଜୁକେସନ ଡିପାର୍ଟମେଣ୍ଟର ତିନୋଟି ରିକ୍ରୁଟମେଣ୍ଟ ରୁଲକୁ ଆମେଣ୍ଡ କରାହେଇଛି। ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ laboratory assistant cum store keeper, ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ରୁଲ୍, ତା ଛଡ଼ା ଗଭର୍ଣ୍ଣମେଣ୍ଟ କଲେଜର ଲାଇବ୍ରେରିଆନ ମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଏବଂ ପିଇଟି ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍, ତିନିଟି ଯାକ ରିକ୍ରୁଟମେଣ୍ଟ ରୁଲ୍କୁ ଆଜି ରାଜ୍ୟ କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରିଛନ୍ତି। ଏବଂ ଆଗରୁ ଯେଉଁ ଷ୍ଟାଫ୍ ସିଲେକ୍ସନ କମିଶନ ଥ୍ରୁରେ ରିକ୍ରୁଟମେଣ୍ଟ କରାହେଉଥିଲା ସେମାନଙ୍କର, ତା ବଦଳରେ ତାଙ୍କର ଯେଉଁ ସିଲେକ୍ସନ ବୋର୍ଡ଼ ଅଛି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ, ସିଲେକ୍ସନ ବୋର୍ଡ଼ ଜରିଆରେ ଏସବୁ ରିକ୍ରୁଟମେଣ୍ଟ କରାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ସିମିଲାରଲି ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଲ୍ୟାଣ୍ଡ ରାଇଟ୍ସ ଦେବା ପାଇଁ ସ୍ଲମ୍ ଏରିଆରେ, ତା ପାଇଁ ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ଆମେଣ୍ଡମେଣ୍ଟକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ଏବଂ ବିଡିଏ ଯେଉଁ ବିଭିନ୍ନ ହାଉସିଂ ପ୍ରୋଜେକ୍ଟ ସବୁ କରିଛନ୍ତି ବହୁ ବର୍ଷ ହେଲା ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଜିଏ ଡିପାର୍ଟମେଣ୍ଟର ଜମି ନେଇକି, ତେଣୁ ଏଇ ଡିପାର୍ଟମେଣ୍ଟମାନଙ୍କ ଭିତରେ ପେନାଲ ଇଣ୍ଟରେଷ୍ଟ ଏବଂ ପ୍ରିମିୟମ ପେମେଣ୍ଟ ବିଷୟରେ ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା। ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି, ଯେଉଁ ଡେଟ୍ରେ ଲ୍ୟାଣ୍ଡ ଜିଏ ଡିପାର୍ଟମେଣ୍ଟ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିଥିବେ ହାଉସିଂ ବୋର୍ଡ଼କୁ ବା ବିଡିଏକୁ, ସେଇ ଡେଟ୍ର ଯେଉଁ ପ୍ରିମିୟମ ଆପ୍ଲିକେବୁଲ୍ ଥିବ ସେ ଅନୁସାରେ ପେମେଣ୍ଟ କରାଯିବ ଏବଂ ପେନାଲ ଇଣ୍ଟରେଷ୍ଟ ମଧ୍ୟ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ୱେଭ୍ କରିବା ପାଇଁ ଡିସିସନ୍ ନେଇଛନ୍ତି। ଏହାଦ୍ୱାରା ପ୍ରାୟ 14 କୋଟି 71 ଲକ୍ଷ ଟଙ୍କା ହାଉସିଂ ବୋର୍ଡ଼ ଏବଂ ବିଡିଏ ଯେଉଁ ପେମେଣ୍ଟ କରିବା ପାଇଁ ବାକି ଥିଲା, ସେମାନେ ଆଉ ପେମେଣ୍ଟ କରିବେ ନାହିଁ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964, ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959, ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991ର ମଧ୍ୟ ଆଜି ଆମେଣ୍ଡମେଣ୍ଟ ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ ଦୁଇଟି ଜିନିଷ ମୁଖ୍ୟତଃ ଇନକ୍ଲୁଡ଼ କରାହେଇଛି। ଗୋଟେ ହେଉଛି ଯେଉଁମାନେ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି ବିଭିନ୍ନ ଇଲେକ୍ସନରେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର, ସେମାନେ ତାଙ୍କର ଯେଉଁ ଆଫିଡେଭିଟ୍ରେ ତାଙ୍କର କ୍ରିମିନାଲ କେସେସ୍ କେତେ ଅଛି ସେ ବିଷୟରେ ଯେଉଁ ଆଫିଡେଭିଟ୍ ଦେଉଛନ୍ତି, ଯେଉଁମାନେ ଫଲ୍ସ ଆଫିଡେଭିଟ୍ ଦେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ଆମେଣ୍ଡମେଣ୍ଟରେ ବ୍ୟବସ୍ଥା ରହିଛି। ନ୍ୟାଚୁରାଲ ଡିଜାଷ୍ଟର ଓଡ଼ିଶାରେ ଫ୍ରିକ୍ୱେଣ୍ଟଲି ହେଉଛି। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ମାନଙ୍କୁ ଯେହେତୁ ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରନ୍ତି କୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଲେ, ତାଙ୍କର ଗ୍ରାମ ପଞ୍ଚାୟତ ଆକ୍ଟ ଏବଂ ଏ ଯେଉଁ ତିନିଟି ଯାକ ଆକ୍ଟ ମୁଁ କହିଲି, ତିନିଟି ଯାକ ଆକ୍ଟରେ ତାକୁ ଇନକ୍ଲୁଡ଼ କରାହେଇଛି ଯେ ତାଙ୍କର ଯେତେ ଆକ୍ଟିଭିଟିଜ୍ ଥିଲା, ପଞ୍ଚାୟତ ହେଉ ବା ପଞ୍ଚାୟତ ସମିତି ହେଉ ବା ଜିଲ୍ଲା ପରିଷଦ ହେଉ, ତାଙ୍କର ଯେଉଁ ଆକ୍ଟିଭିଟି କ'ଣ କ'ଣ କାମ ଥିଲା, ତା ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ମଧ୍ୟ ଇନକ୍ଲୁଡ଼ କରାହେଲା। ଆଉ ଗୋଟେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆଜି ଗୋଟେ ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ, ତାଙ୍କର ଯେଉଁ ଇଞ୍ଜିନିୟରିଂ କ୍ୟାଡର ଅଛି, ବିଭିନ୍ନ କ୍ୟାଟେଗୋରୀର ଇଞ୍ଜିନିୟର୍ସ ମାନେ ଅଛନ୍ତି, ତାର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ରାଜ୍ୟର ରାୟଗଡ଼ାଠାରେ ଗୋଟେ ନୂତନ ରୁରାଲ ୱାର୍କସ ସର୍କଲ ଗଠନ କରିବା ପାଇଁ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ଏବଂ ଆପ୍ରୁଭ୍ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ଡିସାଇଡ୍ କରିଛନ୍ତି ତିନୋଟି ନୂତନ ରୁରାଲ ୱାର୍କସ ଡିଭିଜନ ଗଠନ କରିବା ପାଇଁ। ତିନୋଟି ଡିଭିଜନ ଉଦଳା, ମୟୂରଭଞ୍ଜ ଜିଲ୍ଲାର ଉଦଳା, କେଉଁଝର ଜିଲ୍ଲାର ବାଂଶପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଏ ତିନିଟି ଜାଗାରେ ତିନୋଟି ନୂଆ ରୁରାଲ ୱାର୍କସ ଡିଭିଜନ ସ୍ଥାପନ କରାଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ଯାହା ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି, 314ଟି ବ୍ଲକରେ, ବ୍ଲକ ହେଡ଼କ୍ୱାର୍ଟର୍ସରେ ରୁରାଲ ୱାର୍କସ ସବ୍ ଡିଭିଜନ ପ୍ରତିଷ୍ଠା କରାଯିବ।